ସତ ହେବାକୁ ଯାଉଛି ଅନେକ ଦିନର ସ୍ବପ୍ନ। ଖୁବଶୀଘ୍ର ଶେଷ ହେବ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ବୃହତ୍ ଜଳ ପ୍ରକଳ୍ପ ଲୋୟର ସୁକତେଲ। ଏଥର ବର୍ଷା ଆସିଲେ ବୁଡ଼ିବ ଏଠାକାର 26ଟି ଗାଁ, ଭିଟାମାଟି ଛାଡ଼ିବେ ଅଞ୍ଚଳବାସୀ। ହାତରେ ଆଉ କିଛି ମାସ ଥିବାବେଳେ ଚିନ୍ତାରେ ପଡ଼ିଛନ୍ତି ବିସ୍ଥାପିତ ପରିବାର। ପ୍ରଶାସନର ତ୍ରୁଟି ଯୋଗୁଁ ଆଜି ବି କ୍ଷତିପୂରଣ ପାଇନାହାନ୍ତି ଏମାନେ। ସମାନ ଘର ଥିବା କିମ୍ବା ଗୋଟିଏ ଯୌଥ ପରିବାରକୁ ସମାନ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ସେହିପରି 18 ବର୍ଷରୁ ଅଧିକ ହେଲେ ଜଣେ ମୁଣ୍ଡପିଛା କ୍ଷତିପୂରଣ ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଏଠି ଅନେକ କ୍ଷତିପୂରଣ ଏଯାଏଁ ପାଇନାହାନ୍ତି।
ବଡ଼ ଭାଇ ନାଁରେ ଆଇଛେ 1,80,000, ଆଉ ମଝିଆ ଭାଇ ନାଁରେ ସାନ ଭାଇ ଆଇଛେ ଲକ୍ଷେ ନଅଶହ ଛଅ, ମାନେ ଇଏ ଏତ୍କି ଟଙ୍କା, ବୁଝିଲେ କି ନି? ଏନ୍ତା ପାତର ଅନ୍ତର କରାଯାଏସି କେଁ? ଯଦି ୟେଲୋ ସାର୍ ଜାଣିଛନ୍ କି କଲେକ୍ଟର ସାର୍ ସମାନ ଘର ଅଛେ ସାର୍, ସମାନ ଘର ଅଛେ। ଯଦି କଲେକ୍ଟର ସାର୍ ଜାଣିଛନ୍, ସେ ଯଦି ସର୍ଭେ କରିଛନ୍ କି ୟେଲୋ ଯଦି ସାର୍ ଜାଣିଛନ୍ ବୋଲେ ସେ ପାତର ଅନ୍ତର କାହିଁକି ହେଲା? ଆଜି ପର୍ଯ୍ୟନ୍ତ ନେଇ ହେବାର କଥା। ଏନ୍ତା ମାନେ ହେବା ବୋଲେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେବା କି ନି ହୁଏ?
ଅଲଗା ଗାନ ବିସ୍ଥାପିତ ହେବା ତ ଯାହାକି 18 ପୁରୀ ଯେ ସେମାନଙ୍କୁ ଦେଇଛନ୍, ଆର୍ ଆମର୍ ଗାନ କେହେନା ଯେ ଖାଲି ଗୁଟେ ନ କଟ୍ ଅଫ୍ ଡେଟ୍ ଲାଗ୍ବା, ଆମର୍ ଗାନ ବି ଲାଗୁ ତିନି ଚାରିଟା।
ଆମର ଉପର ବେଞ୍ଚ ବାଲାକୁ ଆମର 3-4 ମାସର ବଡ଼ ବାଲାକୁ ବି ପାଇଛନ୍, ହେଲା ଆମେ ନି ପାଇନୁ। ସେ କଟକରେ ଲଗେଇଥିଲେ, ଏପ୍ରିଲ 18 ତାରିଖ ଲଗେଇଥିଲେ। ଆମକୁ 3-4 ମାସ କହି ଯାଉଛି, ଆମେ କେନ୍ତା କରମୁ? ଆମର ଭବିଷ୍ୟତ ବି ତ ଅଛେ। ସେମାନେ ଆମର୍ନୁ ଖାଲି ଦିନା ଦୁକର ବଡ଼େ ସେମାନେ ପାଇଗଲେ, ପଲାମୁ ଆମେ ଗାଁ ଛାଡ଼ିକରି। ଆମର କ୍ଷତିପୂରଣ ଆମକୁ ବି ମିଳାଯିବ, ଏଇଟା ଖାଲି ଆମର ଦାବି ଅଛି।
1996ରୁ ପ୍ରସ୍ତାବିତ ଏହି ପ୍ରକଳ୍ପ ଅନେକ ବାଦବିବାଦ ପରେ ଗତ 2012 ଏପ୍ରିଲ 8 ତାରିଖରେ କାମ ଆରମ୍ଭ ହୋଇଥିଲା। ଚଳିତ ଜୁନ୍ ମାସ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ। ପ୍ରକଳ୍ପ ଦ୍ୱାରା ବଲାଙ୍ଗୀରର 18,816 ହେକ୍ଟର ଓ ସୋନପୁର ଜିଲ୍ଲାର 2684 ହେକ୍ଟର ଚାଷ ଜମିକୁ ପାଣି ଲାଗିବ। 170 ଲକ୍ଷରୁ ଉର୍ଦ୍ଧ୍ୱ ଲିଟର ପାଣି ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟାଇବ। ଏଠାରେ 5324 ହେକ୍ଟର ପର୍ଯ୍ୟନ୍ତ ପାଣି ଜମିବ। ଫଳରେ ପାଣିରେ ବୁଡ଼ିବ 26ଟି ଗାଁ। ବିସ୍ଥାପିତ ହୋଇସାରିଥିବା ଲୋକଙ୍କ ପିଲାଛୁଆ କେଉଁ ସ୍କୁଲ କଲେଜରେ ପାଠ ପଢ଼ିବେ, ଭତ୍ତା ଚାଉଳ କେଉଁଠି ପାଇବେ, ତାହା ସ୍ପଷ୍ଟ ହୋଇନି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଡ୍ୟାମ୍ରେ ପାଣି ବାନ୍ଧି ରଖିବାକୁ ଲୋକେ ବିରୋଧ କରିଛନ୍ତି। ସେପଟେ ସମ୍ପୃକ୍ତ ଗାଁ ସବୁକୁ ଯାଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ଯେଉଁ ଗାଁ ବିସ୍ଥାପିତ ହୁଏ ତାର ଅନେକ ସମସ୍ୟା ଥାଏ। ବିଭିନ୍ନ ବିଷୟ ବୁଝିବା ପାଇଁ ମୁଁ ଆଜି ଗଡ଼ସଙ୍ଗ ଡୁଙ୍ଗୁରିପାଲି ଆସିଥିଲି। ଲୋକଙ୍କ ସାଙ୍ଗରେ ସାକ୍ଷାତ ହେଇଛି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିଛି, ଲେଖା ନେଇଛି। ଅଫିସରମାନେ ବି ଆସିଥିଲେ। କଲେକ୍ଟର ଆସିଲା ପରେ ଛୁଟିରେ ପୁଣି ମିଟିଂ ଡାକିବି ଅଫିସରମାନଙ୍କର ଏବଂ କେତେ ଦୂର ତାଙ୍କର ସମସ୍ୟା ସମାଧାନ ହେଇପାରୁଛି ମୁଁ ତାକୁ ଦେଖିବି।
ବିଭିନ୍ନ ପ୍ରକାର ସମସ୍ୟା କେସ୍ ଟୁ କେସ୍ ବେସିସ୍ରେ ଏନାଲିସିସ୍ କରିକିରି ଯେଉଁଟା ସମାଧାନ କରାଯାଇପାରିବ, ଆମେ ତୁରନ୍ତ ବ୍ୟବସ୍ଥା କରିବୁ ତାର ସମାଧାନ ପାଇଁ।
ଆଉ 2 ମାସ ପରେ ବିସ୍ଥାପିତଙ୍କ ଭିଟାମାଟି ଜଳମଗ୍ନ ହେବ। ଏହା ପୂର୍ବରୁ ସେମାନଙ୍କର ଦାବି ପୂରଣ ହେବ ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।